ଜାଡ଼ରେ ଜଡ଼ସଡ଼ ଓଡ଼ିଶା, ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। ଆଜିଠୁ 2 ଦିନ ଶୀତ ଲହରୀ। କିଛି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହରୀ ଜାରି ରହିବ। ଅନେକ ସ୍ଥାନରେ ସ୍ୱାଭାବିକଠୁ 3ରୁ 5 ଡିଗ୍ରୀ ଯାଏଁ ହ୍ରାସ ପାଇବ ରାତି ତାପମାତ୍ରା। ଶୀତ ଲହରୀ ନେଇ ଆଜି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ଶୀତ ଲହରୀ ଅନୁଭୂତ ହେବ। ସେହିପରି 9 ତାରିଖ ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାୟୁମଣ୍ଡଳରେ ତଳଭାଗରେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଶୀତ ଲହରୀ ନେଇ ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କନ୍ଧମାଳରେ ଅସହ୍ୟ ଶୀତ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 8 ଓ ଫୁଲବାଣୀରେ 8.5 ଡିଗ୍ରୀ ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ବାଲିଗୁଡ଼ାରୁ ଆମ ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହୋଇଛନ୍ତି। ଗୋପୀନାଥ, କ'ଣ ଆପଣ ଦେଖୁଛନ୍ତି ଶୀତର ପ୍ରକୋପ ସେଠାରେ?
ହଁ, ଦେଖନ୍ତୁ ଦୀପ୍ତି, ସାରା ରାଜ୍ୟରେ ଏବେ ଶୀତର ପ୍ରକୋପ ବୃଦ୍ଧି ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଛି, ତା ସହିତ ଜାଡ଼ ମଧ୍ୟ ଅନୁଭୂତ ହେଉଛି। ଯଦି ଆପଣ ଦେଖିବେ, ଗତ 2 ଦିନ ତଳେ ତାପମାତ୍ରା ଯାହାକି 12 ଡିଗ୍ରୀ ରହିଥିଲା ଏବଂ ଯେମିତିକି ପାଣିପାଗ ସୂଚନା ଦେଇଥିଲା କି ରାଜ୍ୟରେ ଯେଉଁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଯେଉଁ ପବନ ଯେଉଁ ପ୍ରଭାବିତ ହେଉଛି, ଯାହାଫଳରେ ଶୁଷ୍କ ବାୟୁ ପ୍ରଭାବିତ ହେଉଛି, କ୍ରମାଗତ ଭାବେ ଥଣ୍ଡା ଜାରି ରହିଛି ଏବଂ ପାରଦ ମଧ୍ୟ ଖସୁଛି ଏବଂ ଶୀତ ମଧ୍ୟ ଅନୁଭୂତ ହେଉଛି। ଯାହାଫଳରେ ଆପଣ ଦେଖିଥିବେ କି ଗତକାଲି ଯେଉଁ ଯେ ଦିଗ ରହିଛି, ସବୁଠାରୁ କମ୍ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଥିଲା ଏବଂ ଯେଉଁ ଦାରିଙ୍ଗବାଡ଼ି କୁହାଯାଉଛି ଓଡ଼ିଶାର କାଶ୍ମୀର, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ଏବଂ ଫୁଲବାଣୀରେ 8.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏବଂ ଆପଣ ଜାଣିଛନ୍ତି ଦୀପ୍ତି କି ନିଶ୍ଚିତ ଭାବେ ଯେଉଁ କେନ୍ଦ୍ରୀୟ ଭାରତରେ ଯେଉଁ ଭୂ ଭାଗରେ ଯେଉଁ ଗୁରୁଚାପ ବଳୟ ଯେଉଁ ସୃଷ୍ଟି ହେଇଛି, ଯାହାଫଳରେ କ୍ରମାଗତ ଭାବେ ଯେମିତିକି ପାଣିପାଗ ମଧ୍ୟ ସୂଚନା ଦେଇଛି କି ରାଜ୍ୟରେ 4ରୁ 5 ଦିନ ଧରି ପାଗ ଶୁଖିଲା ରହିବ ଏବଂ ରାତ୍ରିର ତାପମାତ୍ରା 3ରୁ 5 ଡିଗ୍ରୀ କ୍ରମଶଃ ହ୍ରାସ ପାଇବ। ଏକ୍ଜାକ୍ଟଲି ଯଦି ଦେଖିବା, ସେଇଭଳି କନ୍ଧମାଳ ଜିଲ୍ଲାରେ ମଧ୍ୟ ସେଇ ଥଣ୍ଡା ଅନୁଭୂତ ହେଉଛି, ଯାହାଫଳରେ ଜାଡ଼ ମଧ୍ୟ ଅନୁଭୂତ ହେଉଛି ଏବଂ ସାଧାରଣ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ଯେ ଦେଖିବା, ଲୋକମାନେ ବାଧ୍ୟ ହୋଇ ନିଆଁର ଆଶ୍ରୟ ନେଉଛନ୍ତି। ଯଦିଓ ଗୋଟିଏ ପଟେ ପର୍ଯ୍ୟଟନ ଋତୁ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ପର୍ଯ୍ୟଟକ ପାଇଁ ଯଦିଓ ଖୁସି ଆଣିଦେଇଛି, ତେବେ ଏଇ ଜାଡ଼, ଏଇ ଶୀତ ସାଧାରଣ ଲୋକଙ୍କ ପାଇଁ ବହୁତ କଷ୍ଟଦାୟୀ ହେଇଛି। ତେବେ ଆପଣ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ପିଡୋଲ ସ୍କୋୟାର ବାଲିଗୁଡ଼ାର। ଇଏ ହେଉଛି ବାଲିଗୁଡ଼ାର ଚିତ୍ର ଦେଖିପାରୁଥିବେ। ଯଦିଓ ଆଜି ସେଭଳି କିଛି କୁହୁଡ଼ି ନାହିଁ, ବର୍ତ୍ତମାନ ପାଗ ଶୁଖିଲା ରହିଛି, ନିଶ୍ଚିତ ଭାବେ ଅତ୍ୟଧିକ ଜାଡ଼, ତା ସହିତ ହାଡ଼ଭଙ୍ଗା ଶୀତ ମଧ୍ୟ ଅନୁଭୂତ ହେଉଛି। ଆମ ସହ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆସନ୍ତୁ ପଚାରିବା। କ'ଣ କହିବେ, ଯଦିଓ ପୁଣି ଥଣ୍ଡା ଫେରିଛି, ଥଣ୍ଡା କିଭଳି ରହିଛି?
ଆଜ୍ଞା, 2 ଦିନ ହେଲା ପ୍ରବଳ ଥଣ୍ଡା ଅଛି। ଧନ ଜୀବନ ବହୁତ କ୍ଷତିରେ ଅଛି। ମଣିଷ ତ ମଣିଷ, ପଶୁପକ୍ଷୀ ବି ବହୁତ କଷ୍ଟ ପାଉଛନ୍ତି। ରାସ୍ତା କଡ଼ରେ ସେମାନଙ୍କର ଲାଶ ଦେଖିବାକୁ ମିଳୁଛି।
କ'ଣ କହିବେ, ଥଣ୍ଡା କିଭଳି ରହୁଛି?
ଥଣ୍ଡା ତ ପ୍ରବଳ। 2 ଦିନ ହେଲା ଘରୁ ବାହାରି ହେଉନି। ସନ୍ଧ୍ୟା ହେଲେ ବା ସକାଳୁ ହେଲେ କୌଣସି ଲୋକମାନେ ବି କାମ ଧାମ କରିବାକୁ ମଧ୍ୟ ଯାଇପାରୁନାହାନ୍ତି। ଏତେ ପ୍ରବଳ ଥଣ୍ଡା, କନ୍ଧମାଳ ଜାଡ଼ ଆଉ ନିଆଁର ଆଶ୍ରୟ, ସମସ୍ତେ ନିଆଁକୁ ହିଁ ନିଆଁ ଜାଳି ଲୋକ ବସୁଛନ୍ତି ସକାଳୁ ସନ୍ଧ୍ୟାରୁ ସକାଳୁ ପର୍ଯ୍ୟନ୍ତ। ଘରେ ପ୍ରବଳ ଜାଡ଼ ବି ହେଉଛି, ଲୋକ ବାହାରକୁ ବାହାରି ପାରୁନାହାନ୍ତି।
ଯଦିଓ ଏଇ ଥଣ୍ଡା, ଅତ୍ୟଧିକ ଥଣ୍ଡା ଜାରି ରହିଛି, କ'ଣ କହିବେ, ବର୍ତ୍ତମାନ ଯୋଉ କର୍ମ କରିବା କଥା କୁହନ୍ତୁ, କେତେ କଷ୍ଟସାଧ୍ୟ ହୋଇପଡୁଛି, ଯଦିଓ ପାରଦ ଖସୁଛି, ନିମ୍ନଗାମୀ ହେଉଛି?
ଦେଖନ୍ତୁ, ଯେଉଁ ଭଳିଆ ଥଣ୍ଡା ହେଉଛି, ଘରୁ ବାହାରିବା ତ ବହୁତ କଷ୍ଟ ହେଉଛି। ତା ବାଦେ ଲୋକ କାମ କରି ଆସିଲା ବେଳକୁ 9ଟା 10ଟା ହେଇଯାଉଛି। କାମର ତ ଯେଉଁ ପ୍ରୋବ୍ଲେମ୍ ଲୋକଙ୍କୁ ଅସୁବିଧା ନାହିଁ। ଆଉ ପୁଣି ଲୋକ କହୁଛନ୍ତି 20 ବର୍ଷ ଥଣ୍ଡା ପୁଣି ଫେରି ଆସିଛି।
କ'ଣ କହିବେ, ଦେଖିବେ ବର୍ତ୍ତମାନ ବି ଦୀପ୍ତି, ଆପଣ ଦେଖିବାକୁ ଚାହିଁବି, ବର୍ତ୍ତମାନ ଯଦିଓ ପାଗ ଶୁଖିଲା ରହିଛି ଏବଂ ଅତ୍ୟଧିକ ହାଡ଼ଭଙ୍ଗା ଶୀତ ମଧ୍ୟ ହେଉଛି ଏବଂ ଲୋକ ନିଆଁର ଆଶ୍ରୟ ନେଉଛନ୍ତି, କ'ଣ କହିବେ, କିଭଳି ଥଣ୍ଡା ରହିଛି?
ମୋ ପିଲା ଟାଇମ୍ରେ ଯେମିତି ଶୀତ ହେଉଥିଲା, ଏ 2 ଦିନ ହେଲାଣି ସେମିତି ଶୀତ ହେଉଛି ଆଉ ଥରେ।
କ'ଣ କହିବେ, କେମିତି ଥଣ୍ଡା ହେଉଛି?
ଥଣ୍ଡା ତ ବହୁତ ହଉଛି ସାର୍, ଆଉ ଏତିକି କହିବି।
କିଛି ଯୁବକ ମଧ୍ୟ ଅଛନ୍ତି, କ'ଣ କହିବେ, କେମିତି ଶୀତ ହେଉଛି, ନିଆଁର ଆଶ୍ରୟ ନେଉଛନ୍ତି?
ଶୀତ ଜବର ହଉଛି, 2 ଦିନ ହେଲା ଶୀତ ହଉଛି, ଘରକୁ ବାହାରି ହଉନି।
କାମ ଧାମ ବି କରି ହଉନି। ଶୀତ ଆଜ୍ଞା ସନ୍ଧ୍ୟାରୁ ବହୁତ ଷ୍ଟାର୍ଟ ହେଉଛି ଆଉ ସକାଳ ପାଇଲା ବେଳକୁ ନିଆଁର ଆଶ୍ରା ନେଇକରି କାମ ଧାମ ବହୁତ ଗୁଡ଼ିଏ କରି ହେଉନି। ଆଉ ଶୀତ ପାଇଁ ବୋଲି ଲୋକ ବହୁତ ଜ୍ୱର, ମୁଣ୍ଡ ବଥା, ଏମିତି ଦୁନିଆ ପ୍ରକାର ଅସୁବିଧା ହେଉଛି।
ନିଶ୍ଚିତ ଭାବେ ଦ୍ୱିତୀୟ ଶୁଣୁଥିଲେ କି ବର୍ତ୍ତମାନ ଯେଉଁ କନ୍ଧମାଳ ଜିଲ୍ଲାରେ ଯେଉଁ କ୍ରମାଗତ ଭାବେ ପାରଦ ଖସୁଛି ଏବଂ ହାଡ଼ଭଙ୍ଗା ଶୀତ ମଧ୍ୟ ଅନୁଭୂତ ହେଉଛି, ଯାହାଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଲୋକମାନେ ବାଧ୍ୟ ହୋଇ ନିଆଁର ଆଶ୍ରୟ ନେଉଛନ୍ତି। ଏବଂ ଯଦିଓ ଦେଖିବା ଯେଉଁ ପର୍ଯ୍ୟଟନ ପାଇଁ ଖୁସିର ଲହରୀ, କାହିଁକିନା ଯଦିଓ ଶୀତ ଉଭାନ ହେଇଯାଇଥିଲା, ତେବେ ପୁଣି 2 ଦିନ ହେଲା ଶୀତ ଫେରିଛି। ଏବଂ ଯେମିତିକି ପାଣିପାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଛି କି ରାତ୍ରିର ତାପମାତ୍ରା 3ରୁ 5 ଡିଗ୍ରୀ ଲେଖେ କ୍ରମଶଃ ହ୍ରାସ ପାଇବ ଏବଂ ଶୀତ ମଧ୍ୟ ବଢ଼ିବ, ପାରଦ ନିମ୍ନଗାମୀ ହେବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ଶୀତର ମଜା ଉଠାଉଛନ୍ତି ଗୋଟେ ପଟେ ପର୍ଯ୍ୟଟକ, କିନ୍ତୁ ନିହାତି ଭାବରେ ଅନେକ ଜନଜୀବନକୁ ଏ ଶୀତ କଲବଲ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ତମାମ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।